ଗାଇଜ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, କ୍ରିଏଟର ଏ ସୌମ୍ୟା। ତ ଆଜି ଆମେ ବାହାରି ପଡ଼ିଛୁ ସକାଳୁ ସକାଳୁ ଟିକେ ଗୋଟେ ମନ୍ଦିରକୁ ଯିବା ପାଇଁ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ହିଁ ଯାଇଥିବେ କି ମୁଁ କୁଆଡ଼େ ଯାଉଛି, ଆଇଡ଼ିଆ ତ ହେଇଯାଇଥିବ। ତ 5:30ରୁ ଆମେ ବାହାରି ପଡ଼ି ସାରିଲୁଣି, ଏବେ ଆମେ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ଯିବା।
आगे एक सामने से एक बंदा आएगा। किधर से? ये अपेक्स लैंडमार्क है ना सामने। हाँ, उधर।
ତାପରେ ଇଏ ରାସ୍ତା ହେରିକା କହୁଥିଲେ ଡ୍ରାଇଭରକୁ କେଉଁପଟେ କେମିତି କ'ଣ ନେବାର ଅଛି, ତ ସେଥିପାଇଁ ଆଉ ଆମେ ସମସ୍ତେ ବସିଯାଇଥିଲୁ କାର୍ରେ, ଦେଖିପାରୁଥିବେ ଆପଣମାନେ।
बिल्डिंग है ना, अपेक्स लैंडमार्क है, उनको बोला था यहाँ पे आने के लिए।
ତାପରେ ଆମେ ଯେମିତି ବାହାରିଛୁ, ସେମିତି ହିଁ ୱେଦର ପୁରାପୁରି ଖରାପ ହେଇବାରେ ଲାଗିଲା। ଧୀରେ ଧୀରେ ବର୍ଷା ହେଇ ଚାଲିଥିଲା। ତାପରେ ଆମେ ସକାଳୁ କିଛି ଖାଇନଥିଲୁ, ବାହାରିକି ଆସିଯାଇଥିଲୁ। ତ ଏବେ ଗୋଟେ ରେଷ୍ଟୁରାଣ୍ଟ ଆସିଯାଇଛୁ ଟିକେ କ'ଣ ଖାଇକିରି ମନ୍ଦିର ଯିବୁ ବୋଲି। ଏଇଠି ଚିକୁ ବାବା। ମୁଁ ଟିକେ ଓଦା ହେଇଗଲି। ଆମେ ମେନ୍ୟୁ ଦେଖୁଛୁ ଏବେ। ହି ହି ଖାଇବୁ ବୋଲି। କ'ଣ ଅର୍ଡ଼ର କଲ ଭାଇ? ଅର୍ଡ଼ର କ'ଣ କଲ? ଦୋସା ଅର୍ଡ଼ର କରିଛନ୍ତି ସେ। It's too expensive, guys. ଦେଖିପାରୁଥିବେ ସାମାନ୍ୟ ଫୁଡ଼ର କେତେ ଚାର୍ଜ ନେଉଛନ୍ତି ସେମାନେ। ତାପରେ ଏଇଠି ଆମର ମସାଲା ଦୋସା ଆସିଯାଇଥିଲା, ୟାଙ୍କର ଆଉ ମୋର ଦୋସା ଅର୍ଡ଼ର କରିଥିଲୁ। ଆମେ ଏଠି ଚାରିଟା ଦୋସା ଅର୍ଡ଼ର କରିଥିଲୁ, ଚାରି ଜଣ ଯାକ। 50-50, ମାନେ ଖରାପ କହି ହେଉନି କି ଭଲ କହି ହେଉନି। ଭଲ ଅଛି, ଚଳିବ, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି। ଆମ ଓଡ଼ିଶାରେ ୟାଠୁ ବହୁତ କମ୍ ରେଟ୍ରେ ମିଳୁଛି। ଏଠି ସେ ଦୋସାଟାକୁ I think 100 କେତେ ନେଉଛନ୍ତି। ତ ଓକେ, ବଟ୍ ଗୁଡ଼। ତାପରେ ଆମେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ୱେଦର ପୁରାପୁରି ବହୁତ ହି ବ୍ୟୁଟିଫୁଲ୍ ଥିଲା, ଆପଣ ଦେଖିପାରୁଥିବେ। ଯାହାକୁ ରେନ୍ ସିଜନ୍ ପସନ୍ଦ, I think ବହୁତ ଭଲ ଲାଗିବ ଏଇ ଜାଗା ଗୁଡ଼ାକ।
A few moments later.
ତାପରେ ଆମେ ଯେମିତି ହିଁ ଲୋନାବାଲା ପହଞ୍ଚିଛୁ, ସେମିତି ହିଁ ଫଗ୍ ଷ୍ଟାର୍ଟ ହେଇଗଲା, because ସେଇଟା ପାହାଡ଼ ଏରିଆ, ପୁରାପୁରି ଝରଣା ଚାରିଆଡ଼େ ବହୁଥିବ। ମୁଁ ଝରଣା କ୍ୟାପଚର୍ କରିଥିଲି, କିନ୍ତୁ ମୋ ଫୋନ୍ରୁ କଟିଗଲା। I am so sorry.
ମୁମ୍ବାଇ ଯିବାକୁ ଗଲେ ଏଠି ସିଧା ସିଧା ଏଇ ବାଟରେ ସିଧା ଚାଲିବ।
ଏତେ ଫଗ୍ ଥିଲା କି ହାତେ ଦୁଇ ହାତେ ଛାଡ଼ିକି ବି ଲୋକ ଦେଖାଯାଉନଥିଲେ। ଯେଉଁ ଗାଡ଼ି ବି ଯାଉଥିଲା, ଲାଇଟ୍ ଜଳେଇକି ଯାଉଥିଲା। ଆପଣ ଦେଖିପାରୁଥିବେ କେତେ ଧୂଆଁ ଧୂଆଁ ଟାଇପ୍ ହେଇକି ଅଛି। ଆମେ ବ୍ରିଜ୍ ଉପରେ ଯାଉଥିଲେ, ଏଠି ପାହାଡ଼ ଗୁଡ଼ାକ ଦେଖାଯାଉନାହିଁ। ଗୋଟେ ଗାଁ ଦେଇକି ଗଲୁ ତ ଏଠି ଗୋଟେ ରିଭର୍ ପଡ଼ିଲା, ଟିକେ ଫଗ୍ କମ୍ ଥିଲା ଏଠି। ତ ଆମେ 7 ସମଥିଙ୍ଗରେ କେତେ ବାହାରିଥିଲୁ, ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ ଯେଉଁଠିକି ଯିବାର ଥିଲା। ଆମେ କେତେ କ'ଣ କ'ଣ କ୍ରସ୍ କଲେଣି କହିଲେ?
गजब बेइज्जती है।
ହଁ।
କ'ଣ?
କ'ଣ କ'ଣ କ୍ରସ୍ କରିଛି?
ନାଭି ମୁମ୍ବାଇରୁ ତମେ ଆସିଲ ଲୋନାଭାଲା। ଲୋନାଭାଲାରୁ ସେ ଖଣ୍ଡାଲା, ଦେନ୍ ପୁନେ, ଦେନ୍ ଯାଉଛ ସିଆଡ଼େ ଭୀମା ପାଖ।
ଯେ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, ଆହୁରି ଘଣ୍ଟେ କେତେ ଲାଗିପାରେ।
10 minutes later.
ଆଉ ଆପଣ ଦେଖିପାରୁଥିବେ ୱେଦର କେମିତିକା ଅଛି।
ନାଇଁ, ଭଲ ନାହିଁ।
ପୁରା।
ତାପରେ ଠାକୁରଙ୍କ ପାଇଁ ଆମେ ଫୁଲ ଆଉ ଭୋଗ ନେଇକି ଗଲୁ ମନ୍ଦିରକୁ। ତାପରେ ଏଠି ମୋତେ ଗୋଟେ ବାଟରେ କୁକୁରଟେ ଦେଖାଯାଇଥିଲା, ମୁଁ ତାର ବି ଫଟୋ ଉଠେଇ ନେଇଛି। ଆଉ ସେଠି ମନ୍ଦିରଟା କମ୍ପ୍ଲିଟଲି ଦେଖି ହେଉନଥିଲା, ଏତେ ବର୍ଷା ହେଉଥିଲା ଯେ ଚାରିକଡ଼ ଯାକ ମନ୍ଦିରଟାକୁ ଏମିତି ପାଲରେ ଢାକା ହେଇଥିଲା, ଯେମିତି ଲୋକ ଆରାମସେ ଦର୍ଶନ କରିବେ ଯାଇକିରି ବୋଲି। ତ ସେଥିପାଇଁ କିଛି ଠିକ୍ସେ ଦେଖାଯାଉନଥିଲା ମନ୍ଦିରଟା, ଉପରୁ କେବଳ ହାଫ୍ ଦେଖାଯାଉଥିଲା। ତାପରେ ଆମେ ମନ୍ଦିର ଭିତରକୁ ପଶି ଆସିଥିଲୁ। ଦେଖନ୍ତୁ ମନ୍ଦିରର ଭ୍ୟୁ, ଲୋକ ପୁରାପୁରି ଭିଡ଼ ବହୁତ ଥିଲା। ଲୋକ ଯାଉଥିଲେ, ଦର୍ଶନ କରୁଥିଲେ। ଆଣ୍ଡ ସେଇଠି ଗୋଟେ ଟିଭି ଟାଇପ୍କା ଲାଗିଥିଲା, ସେଇ ସ୍କ୍ରିନ୍ରେ ଦେଖାଯାଉଥିଲେ ଠାକୁର। ଆଉ ଗୋଟେ ମିରରଟେ ଲାଗିଥିଲା, ସେଇ ଫ୍ରଣ୍ଟ ଅଗଣାରେ ଠିଆ ହେଲେ ସେଇ ମିରରରେ ଦେଖାଯିବ। ଯିଏ ଯାଇକି ପ୍ରପରଲି ଦର୍ଶନ କରିବ, ତାକୁ ହିଁ କେବଳ ଠାକୁର ଦେଖାଯାଇପାରିବେ। ଆମେ ତ ଯାଇପାରିଲୁନି, ମାନେ ମୋ ହଜବେଣ୍ଡ ଆଉ ମୁଁ ଯାଇପାରିନଥିଲୁ, ନହେଲେ ଆଉ ସମସ୍ତେ ଆମ ଫ୍ୟାମିଲି ମେମ୍ବର୍ସ ଯାଇକି ଦର୍ଶନ କରିଛନ୍ତି। Because ଆମର ଗୋଟେ ରିଚୁଆଲ୍ସ ଅଛି, ୱାନ୍ ଇୟର୍ ଯାଏଁ ଆମେ ଶିବ ମନ୍ଦିର ଦର୍ଶନ କରିପାରିବୁନି ଆମ ମ୍ୟାରେଜ୍ରେ। ସେଥିପାଇଁ ଆମେ ଦର୍ଶନ କରିପାରିନଥିଲୁ। ତାପରେ ଏଇଟା ବାହାରେ ଗୋଟେ ଛୋଟ ମନ୍ଦିରଟେ ଥିଲା, ମାନେ ଠାକୁରଙ୍କ ଜଷ୍ଟ ସାଇଡ଼୍ରେ ବାହାରିବା ରାସ୍ତାକୁ।
ତ ଆମ ମନ୍ଦିର ସରିଗଲା ଆଉ ଆମେ ଏପର୍ଯ୍ୟନ୍ତ ଦର୍ଶନ କଲୁନି, because ଆମ ମ୍ୟାରେଜକୁ ୱାନ୍ ଇୟର୍ ହେଇନି ଆଉ ଏଇଟା ଶିବ ମନ୍ଦିରଟା, ସେଥିପାଇଁ। ତ ଏମାନେ ସବୁ କରିଦେଲେ ଦର୍ଶନ, ଆମେ ଦୁଇ ଜଣ କେବଳ କରିନୁ। ବାହାରୁ ବାହାରୁ ଟିକେ ଦେଖିଦେଇକି ପଳେଇ ଆସିଲୁ ଆଉ। ଓକେ, ଚାଲ।
ତ ଆମେ ଦର୍ଶନ ସାରିକିରି ଏବେ ଜଷ୍ଟ ଆସୁଛୁ ଆଉ ଆମକୁ କିଛି ମିଳିଲାନି ଖାଇବା ପାଇଁ ବଡ଼ା ପାव ବ୍ୟତୀତ। ଦେଖିପାରୁଥିବେ, ହଁ, ବଡ଼ା ପାव। ତ ଆମେ ସକାଳେ ଯାହା ବ୍ରେକଫାଷ୍ଟ କରିଥିଲୁ, ଏପର୍ଯ୍ୟନ୍ତ କିଛି ଖାଇନଥିଲୁ। ବାସ୍ ଏଇଟା ମିଳିଗଲା। ହଁ, ଆମେ ଏବେ ଖାଉଛୁ। ଯିବା ପାଇଁ କେତେ ଟାଇମ୍ ଲାଗିବ ତାର ବି କିଛି ଠିକ୍ ଠିକଣା ନାହିଁ, କାହିଁକିନା ଆସିବା ପାଇଁ ଏତେ ଟାଇମ୍ ଲାଗିଥିଲା। ତ ଦେଖିବା ଆଉ କ'ଣ ହେଉଛି।
ତାପରେ ରାତି 10ଟା 10:30 ବେଳକୁ ଆମେ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟରେ ରହିଯାଇଥିଲୁ। ଏଠି ଆମେ ଖାଇଲୁ ଏ ରେଷ୍ଟୁରାଣ୍ଟ।
ତ ଗାଇଜ୍, ଆମର ରାତିର ଡିନର୍ ଆମେ ବାହାରକୁ ହିଁ କରିଦେଲୁ, because ଏପର୍ଯ୍ୟନ୍ତ ବି ଆମେ ପହଞ୍ଚିନୁ। ଯେମିତି ମନ୍ଦିର ପହଞ୍ଚିବା ପାଇଁ ଲେଟ୍ ହେଉଥିଲା, ସେମିତି ଘରକୁ ଯିବା ପାଇଁ ବି ଲେଟ୍ ହେଉଛି। ଆମେ କିଛି ଏମିତି ଅର୍ଡ଼ର କରୁଛୁ ଆଉ ଇଏ ଏଠି ଖାଇ ନାଗିଛନ୍ତି ମୋ ବିନା। ଏତେ ଭୋକ ଲାଗିଲାଣି ତାଙ୍କୁ ଯେ। ଏବେ ଆମ ଖିଆପିଆ ସରିଯାଇଛି, ଆମେ ପୁଣି ଚାଲିଲୁ। ଦେଖିବା କେତେବେଳେ ଘରେ ପହଞ୍ଚୁ। ଆଜି ମୋତେ କାହିଁ ଲାଗୁନି କି ଆମେ ଘରେ ପହଞ୍ଚି ପାରିଲା ଲେଖା, ଏତେ ହିଁ ଲେଟ୍ ହେଇଗଲାଣି।
ଗାଇସ୍, କାଲି ଆମେ 12ଟା ସମଥିଙ୍ଗରେ ଆସିକି ଘରେ ପହଞ୍ଚିଲୁ ଆଉ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ଆଉ ତାପରେ ମୁଁ ଭିଡ଼ିଓ ବନେଇ ପାରିନି, I am so sorry. ତାପରେ ଆମେ ଶୋଇପଡ଼ିଲୁ ଟାୟାର୍ଡ଼ ହେଇକି। ତ ମୁଁ ଏବେ ସକାଳୁ ସକାଳୁ ଉଠିକିରି ଆପଣଙ୍କ ଯେଉଁ ଭିଡ଼ିଓ ବନାଉଛି। ଓଭରାଲି ମନ୍ଦିର ବହୁତ ହି ସୁନ୍ଦର ଥିଲା ଆଣ୍ଡ ବହୁତ ହି କୁହୁଡ଼ି ଟାଇପ୍ର ଆଉ ଶୀତ ବି ବହୁତ ଲାଗୁଥିଲା, ବର୍ଷା ବି ହେଉଥିଲା, ପୁରା ମାନେ ଭ୍ୟୁ ମସ୍ତ ଲାଗୁଥିଲା। ଆଉ ଠାକୁର ବି ବହୁତ ସୁନ୍ଦର ଦେଖାଯାଉଥିଲେ, କିନ୍ତୁ ଆମେ ଦର୍ଶନ କରିପାରିଲୁନି because ଆମ ମ୍ୟାରେଜକୁ 1 ଇୟର୍ ହେଇନି। ଆଣ୍ଡ ଏବେ କ'ଣ ଟିକେ ଖିଆପିଆ କରିବୁ, ଦେଖିବା। ପୁରା ଟାୟାର୍ଡ଼ ହେଇଯାଇଛୁ ଆମେ ସମସ୍ତେ କାଲିଠୁ। ଆଣ୍ଡ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ପୁଣି ନୂଆ ଆଡ଼ଭେଞ୍ଚର ସାଥିରେ। Thanks for watching, bye. ଏମିତି ଆପଣ ଦେଖୁଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ ମୋତେ, ଆଣ୍ଡ ମୁଁ ଆପଣଙ୍କୁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଦେଉଥାଏ। ଟାଟା, ବାଏ ବାଏ।